ସତ କହ, କିଏ ତୁ?
ମୁଁ କାଞ୍ଚିରୁ ଆସିଛି। ଘରକୁ ନିଆଁ ଲଗେଇ ଯଜ୍ଞ କୁଣ୍ଡ କରି ତମ ତିନି ଜଣକୁ ଆହୁତି ଦେଇଦେବି ଏଠି। କହ, ପଦ୍ମାବତୀ କୋଉଠି ଅଛି କହ।
ପଦ୍ମାବତୀ ତୋ ଆଖି ସାମ୍ନାରେ ଠିଆ ହେଇଛି, ଠିଆ ହେଇଛି।
ପଦ୍ମାବତୀ, ତୁ ଏଠାରୁ ଚାଲିଯା ମା। ଆମର ଜୀବନ ପଛକେ ଚାଲିଯାଉ, ହେଲେ ତୁ ଏଠାରୁ ଚାଲିଯା। ଏ ଲୋକ କେବଳ ତୋରି କ୍ଷତି କରିବା ପାଇଁ ଏଠିକି ଆସିଛି। ତୁ ଏଠୁ ଚାଲିଯା, ଚାଲିଯା ପଦ୍ମା।
ମୋ ପାଇଁ ଆପଣଙ୍କ ଦେହରୁ ରକ୍ତ ଝରିବ ଆଉ ମୁଁ ଗୋଟେ କ୍ଷତ୍ରିୟ କନ୍ୟା ହେଇ ସେଇଟା ଦେଖି ଚାଲିଯିବି? ନାଇଁ ରାଜଗୁରୁ, ସେ ଝରି ଯାଇଥିବା ରକ୍ତ ବଦଳରେ ମତେ ବି ଏଠି ରକ୍ତ ଝରେଇବାକୁ ପଡ଼ିବ। ରକ୍ତର ମୂଲ୍ୟ କେବଳ ରକ୍ତ ହିଁ ଦେଇପାରେ।
ତୁ ମୋ ରକ୍ତ ଝରେଇବୁ? ହାଁ, ତୁ ମୋ ରକ୍ତ ଝରେଇବୁ? ମନେ ରଖ, ତୁ ଏ ଘରୁ ଯିବା ଆଗରୁ ଏ ଘର ଲୋକଙ୍କ ରକ୍ତ ତୋ ପାଦର ଅଳତା ହବ, ଅଳତା।
ସତ କହ, କିଏ ତୁ?
ମୁଁ କାଞ୍ଚିରୁ ଆସିଛି। ମହାରାଜ ମୋତେ ପଠେଇଛନ୍ତି ତମକୁ ଏଠୁ ନେଇଯିବା ପାଇଁ।